କଟକରେ ସକାଳ 8ଟାରୁ କାଉଣ୍ଟିଂ ଆରମ୍ଭ ହୋଇଯାଇଛି। ଆମେ ସଦର ବ୍ଲକରେ ଅଛୁ। ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ତାଜା ଭିଜୁଆଲ୍ସ। କାଉଣ୍ଟିଂ ଆରମ୍ଭ ହୋଇଯାଇଛି, କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିଛି। ଆମ ସହିତ ଜିଲ୍ଲାପାଳ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଭବାନୀ ଶଙ୍କର ଚୟନୀ, କେଉଁଭଳି ଭାବରେ ଆରେଞ୍ଜମେଣ୍ଟ ହେଇଛି, ଆପଣ ଯାହା କହୁଥିଲେ କେଉଁଭଳି ଭାବେ ଆରେଞ୍ଜମେଣ୍ଟ ହେଇଛି ପ୍ରଶାସନ ପକ୍ଷରୁ, ସେ ବାବଦରେ ବିସ୍ତୃତ ଭାବେ ଆମ ସହିତ ସୂଚନା ଦେବେ। ସାର୍, କଟକ ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ କାଉଣ୍ଟିଂ ଆରମ୍ଭ ହେଇଛି, ତ କେମିତି ରହିଛି? ଆପଣ ବିଭିନ୍ନ ବ୍ଲକକୁ ବୁଲୁଛନ୍ତି, କାଉଣ୍ଟିଂ ସେଣ୍ଟର ବୁଲୁଛନ୍ତି, କେମିତି ଆରେଞ୍ଜମେଣ୍ଟ ହେଇଛି?
ସବୁ ଜାଗାରେ ଆମର ବର୍ତ୍ତମାନ କାଉଣ୍ଟିଂ ଚାଲିଛି ଏବଂ 14ଟି ଯାକ ଜୋନ୍ରେ ଆମର ବର୍ତ୍ତମାନ କାଉଣ୍ଟିଂ ହେଉଛି 14ଟି ବ୍ଲକରେ। ଆଉ ସବୁ ଜାଗାରେ ଯଥେଷ୍ଟ ସଂଖ୍ୟକ ପୋଲିସ ମୁତୟନ ହେଇଛନ୍ତି ଏବଂ କାଉଣ୍ଟିଂ ପ୍ରୋସେସ୍ ବହୁତ ସୁରୁଖୁରୁରେ ଚାଲିଛି।
ବିଭିନ୍ନ ବ୍ଲକକୁ ଆପଣ ବୁଲୁଛନ୍ତି, ବିଭିନ୍ନ ବ୍ଲକରେ ଠିକ ଭାବେ ଚାଲି, କିଛି ନିଆଳିରେ ଯଦି ଦେଖିବା କିଛି ବିଳମ୍ବରେ ଆରମ୍ଭ ହୋଇଥିଲା।
ନିଆଳିରେ ଆମର ରିପୋଲ ହେଇଥିଲା, ସେଥିପାଇଁ ସେମାନଙ୍କୁ ଅର୍ଗାନାଇଜ କରିବାକୁ ଟିକେ ସମୟ ଲାଗିଥାଇପାରେ, କିନ୍ତୁ ବର୍ତ୍ତମାନ ସେଠି ମଧ୍ୟ କାମ ଚାଲିଛି।
ସାର୍, କିଛି କିଛି ଜାଗାରେ ଲେଟ୍ କାହିଁକି ହେଉଛି? କେତେ ସ୍ପିଡ୍ ଅପ୍ ହେବ ଏବଂ କେତେ ସୁଦ୍ଧା ସନ୍ଧ୍ୟା ସୁଦ୍ଧା ଆଶା କରାଯାଉଛି ଯେଉଁ 14ଟି ବ୍ଲକର ପ୍ରଥମ ପର୍ଯ୍ୟାୟରେ କାଉଣ୍ଟିଂ ଆରମ୍ଭ ହୋଇଛି ଶେଷ ହେଇଯିବ ସନ୍ଧ୍ୟା ସୁଦ୍ଧା?
ଶୁଣନ୍ତୁ, ସବୁ ଜାଗାରେ ଟିକେ ଆରମ୍ଭଟା ଟିକେ ବିଳମ୍ବରେ ଲାଗେ, କାରଣ କାଉଣ୍ଟିଂ ପର୍ସନେଲ ଅଭ୍ୟସ୍ତ ହେବାକୁ ଟିକେ ସମୟ ଲାଗେ। କିନ୍ତୁ ବର୍ତ୍ତମାନ ଯେହେତୁ ଫାର୍ଷ୍ଟ ରାଉଣ୍ଡ କମ୍ପ୍ଲିଟ୍ ହେଇଯାଇଛି ଏବଂ କାଉଣ୍ଟିଂ ପର୍ସନେଲ୍ସ ମାନେ ଅଭ୍ୟସ୍ତ ହୋଇଯାଇଛନ୍ତି, ଅତି ଶୀଘ୍ର ସବୁ ରାଉଣ୍ଡସ୍ ଗୁଡ଼ାକ ସେମାନେ କମ୍ପ୍ଲିଟ୍ କରିବେ।
ସାର୍, ଆଶା କରାଯାଉଛି ପିସଫୁଲି ସବୁ ଶେଷ?
Everything will be peaceful.
ଆମ ସହିତ ଜିଲ୍ଲାପାଳ ଆଲୋଚନା କରୁଥିଲେ, ଆଶା କରିଛନ୍ତି କି ସବୁ ଶୃଙ୍ଖଳିତ ଢଙ୍ଗରେ ଶେଷ ହେବ କାଉଣ୍ଟିଂ। ଆଉ ଆପଣ ଯାହା ପଚାରୁଥିଲେ ଟ୍ରେଣ୍ଡ କଥା ଯଦି ଦେଖିବା, କଟକର 14ଟି ଯଦି ଦେଖିବା 14ଟି ଯେଉଁ ବ୍ଲକ ରହିଛି, ଆଜି 14ଟି ବ୍ଲକରେ 14ଟି ଜୋନ୍ର କାଉଣ୍ଟିଂ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା 12ଟିରେ ବିଜେଡି ଆଗୁଆ ରହିଛି, କେବଳ ସଦରରେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଆଗୁଆ ରହିଛନ୍ତି ଏବଂ ବିଜେପି ଯଦି ଦେଖିବା ବାରଙ୍ଗ ବ୍ଲକରେ ଜଣେ ଆଗୁଆ ରହିଛନ୍ତି। ଏବଂ 2017 ନିର୍ବାଚନ ଯଦି ଦେଖିବା, 2017 ନିର୍ବାଚନ ଏଇ ଯେଉଁ 14ଟି ବ୍ଲକର ଆଜି ଗଣତି ଆରମ୍ଭ ହୋଇଛି, 14ଟି ବ୍ଲକରୁ 11ଟିରେ ବିଜେଡି ଆଗୁ ଜିତିଥିଲା ଏବଂ 2ଟିରେ ବିଜେପି ଜିତିଥିଲା ଏବଂ ଗୋଟିଏ ଇଣ୍ଡିପେଣ୍ଡେଣ୍ଟ ଜିତିଥିଲା। ଏବଂ ସଦର ବ୍ଲକ ଚଳିତ ଥର ମଧ୍ୟ ସଦର ବ୍ଲକର ଜଣେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଆଗୁଆ ଅଛନ୍ତି ଏ ପର୍ଯ୍ୟନ୍ତ। ତେବେ ଫଳାଫଳକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ସନ୍ଧ୍ୟା ସମୟରେ ଯେତେବେଳେ ଫାଇନାଲ ଫଳାଫଳ ବାହାରିବ ସେତେବେଳେ ଏହି ସବୁ କଥା ସ୍ପଷ୍ଟ ହେବ।